ପୋଲିସ ଏସଆଇ କେଳେଙ୍କାରୀ ଘଟଣା, ମୁନା ମହାନ୍ତି ସମେତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି 4 ଜଣ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସେମାନେ ହେଉଛନ୍ତି ମୁନା ମହାନ୍ତି, ସହଯୋଗୀ ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶୀ ସାମଲ ଏବଂ ଅଭିମନ୍ୟୁ ଦୋରା। ଅଭିଯୁକ୍ତ ମୁନା ମହାନ୍ତି ପରୀକ୍ଷାର୍ଥୀମାନଙ୍କ ଲାଗି ବସ୍ ବୁକ୍ କରିଥିଲେ। ନିଜ ସ୍କର୍ପିଓରେ ପିଲାଙ୍କୁ ଖଣ୍ଡଗିରି ଆଣି ଛାଡ଼ିଥିଲେ ମୁନା। ମୁନାର ସ୍କର୍ପିଓ ଓ ହାଇୱା ପୋଲିସ ଜବତ କରିଛି। ସେହିଭଳି ସୌମ୍ୟା ପ୍ରିୟଦର୍ଶିନୀ ଆଶାୟୀମାନଙ୍କଠାରୁ ପ୍ରଥମରୁ ଯୋଗାଯୋଗ କରି କେଳେଙ୍କାରୀରେ ଯୋଡ଼ି ହୋଇଥିବାରୁ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆଗକୁ ଏନେଇ ଗିରଫଦାରୀ ବଢ଼ିବ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଅନ୍ୟପଟେ ବିଜୟୱାଡ଼ା ଭଳି ଦୀଘାରେ ମଧ୍ୟ ପରୀକ୍ଷା ଦେବାକୁ 110 ଜଣ ଆଶାୟୀ ଯାଇଥାନ୍ତେ। ଏହି ସିଣ୍ଡିକେଟ୍ ବା କ୍ୟାମ୍ପ କଥା ଅରବିନ୍ଦ ଦାସ ବୁଝୁଥିଲା। ତେବେ 29 ତାରିଖରେ ଆନ୍ଧ୍ରପ୍ରଦେଶକୁ 3ଟି ବସ୍ରେ ଯାଉଥିବା 114 ଜଣ ଆଶାୟୀ ଗିରଫ ହେବା ପରେ ଦୀଘା ଆଶାୟୀ ଆତ୍ମଗୋପନ କରିବାକୁ ସୁଯୋଗ ପାଇଥିଲେ। ତେବେ ସେମାନଙ୍କ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାରେ 110ଟି ମୋବାଇଲ ଜବତ ହୋଇଛି। ଏହାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯାଇଛି। ପୂର୍ବରୁ 117 ଓ ବର୍ତ୍ତମାନ 4 ଜଣ ଗିରଫ ହେଲେଣି। କେଳେଙ୍କାରୀରେ ସାମିଲ ଥିବା ଲୋକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ମୋବାଇଲ ସୁଇଚ୍ ଅଫ୍ ରହିଛି ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଦିଲ୍ଲୀ ଅଞ୍ଚଳରେ ଥିଲା ଶଙ୍କର ପୃଷ୍ଟି। ମାତ୍ର ଦିନ ଗଡ଼ିବା ସହିତ ସେ ତାର ଠିକଣା ବଦଳାଇବାରେ ଲାଗିଛି। ଖୁବ୍ ଶୀଘ୍ର ଶଙ୍କରକୁ ଗିରଫ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ତେବେ ଏ ଘଟଣାର ପର୍ଦ୍ଦାଫାଶ କେବେ ହେଉଛି ଏବଂ କେବେ ମୁଖ୍ୟ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ଜାଲରେ ପଡ଼ୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।